ଯେତିକି ପ୍ରାଚୀନ ସେତିକି ସମସ୍ୟା। ଓଡ଼ିଶାର ପ୍ରଥମ ତଥା 155 ବର୍ଷର ପୁରୁଣା ପୌର ପରିଷଦ ହେଉଛି କେନ୍ଦ୍ରାପଡ଼ା। ଡ୍ରେନେଜ, ସ୍ୱେରେଜ ଠାରୁ ଆରମ୍ଭ କରି ସଡ଼କ ଓ ସୌନ୍ଦର୍ଯ୍ୟକରଣ ସବୁ କ୍ଷେତ୍ରରେ ଅବହେଳା। ଏ ସହରର ରୂପରେଖ ଯେ ଆଉ ବଦଳିବାର ନାହିଁ, ଲୋକେ ଆଶା ଛାଡ଼ିଦେଲେଣି। ଏତେ ବର୍ଷର ଏହି ସହରକୁ ଏମିତି ଅଣଦେଖା କ'ଣ ପାଇଁ? ଲୋକଙ୍କ ଦାବି ସତ୍ତ୍ୱେ କାହିଁକି ହୋଇପାରୁନି ବିକାଶ? ରାଜନୈତିକ ଇଚ୍ଛାଶକ୍ତିର ଅଭାବ ନା ପ୍ରଶାସନର ଅଣଦେଖା? ଏସବୁ ପ୍ରଶ୍ନର ଉତ୍ତର ଆସନ୍ତୁ ଖୋଜିବା ଆଜିର ରିପୋର୍ଟର ସ୍ପେଶାଲରେ।
ଯେତିକି ପ୍ରାଚୀନ ସେତିକି ସମସ୍ୟା। ଆମେ କହୁଛୁ ଓଡ଼ିଶାର ସର୍ବପ୍ରାଚୀନ ପୌର ସଂସ୍ଥା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି କଥା। ଡ୍ରେନେଜ୍ ସ୍ୱେରେଜ ଠାରୁ ଆରମ୍ଭ କରି ସଡ଼କ ଓ ସୌନ୍ଦର୍ଯ୍ୟକରଣ ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ଅବହେଳା ଜଳ ଜଳ। ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲରେ ଅବହେଳିତ ପ୍ରାଚୀନ ପୌର ପରିଷଦ।
1869ରେ ଯେତେବେଳେ ଇଂରେଜମାନେ ବାଣିଜ୍ୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ର ଜଳଭାଗକୁ ଚିହ୍ନଟ କରିଥିଲେ, ସେତେବେଳେ କେନ୍ଦ୍ରାପଡ଼ାକୁ ପୌର ପରିଷଦର ମାନ୍ୟତା ମିଳିଥିଲା। ଏହା ଭିତରେ 155 ବର୍ଷ ବିତିଗଲାଣି। ସମୟ ସିନା ଗଡ଼ି ଚାଲିଛି, ହେଲେ ସହରର ବିକାଶ ଆଗକୁ ବଢ଼ିପାରିନାହିଁ। ଏକଥା ଯେତେବେଳେ ସହରବାସୀ ହୃଦୟଙ୍ଗମ କଲେ, ସେତେବେଳେ ଆଉ ଚୁପ୍ ରହିଲେ ନାହିଁ। ଅଞ୍ଚଳରେ ବଢ଼ି ବଢ଼ି ଚାଲିଛି ଅସନ୍ତୋଷ। ନେତା ବଦଳୁଛନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ବଦଳୁଛନ୍ତି, ହେଲେ କେନ୍ଦ୍ରାପଡ଼ାର ଭାଗ୍ୟ ବଦଳୁନାହିଁ। ସବୁଆଡ଼େ ବିକାଶ ଅଧପନ୍ତରିଆ ଭାବେ ପଡ଼ି ରହିଛି। ସହରବାସୀ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି ସତ, ହେଲେ ପ୍ରତିବାଦ କରିବାର ସାହସ ଯେମିତି କାହାରି ନାହିଁ। ସବୁ ଦେଖି ବି ସମସ୍ତେ ଚୁପ୍। ସହର ଲୋକଙ୍କର ଏହି ଉଦାସୀନତା ପ୍ରଶାସନକୁ ସୁହାଇଛି। ନିଜ ମୌଳିକ ଅଧିକାରରୁ ବଞ୍ଚିତ କେନ୍ଦ୍ରାପଡ଼ାବାସୀଙ୍କ ଦୁଃଖ କେବେ ଦୂର ହେବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ଓ ଚ୍ୟାଲେଞ୍ଜ। ଜିଲ୍ଲାକୁ 30 ବର୍ଷ ବିତିଯାଇଥିଲେ ସୁଦ୍ଧା ସହର ଭିତରେ ଡ୍ରେନେଜ୍, ସ୍ୱରେଜ ବ୍ୟବସ୍ଥା, ସଡ଼କ ଓ ସୌନ୍ଦର୍ଯ୍ୟକରଣ ଏଠି ଯେମିତି ବାଟ ଭୁଲି ଯାଇଛନ୍ତି। ବଜାର ଭିତରେ ବୁଲା ଗାଈଗୋରୁଙ୍କ ସଂଖ୍ୟା ଏତେ ବଢ଼ିଯାଇଛି ଯେ ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। କଥା ଏତିକିରେ ସରିନି। ବେଆଇନ ଜବରଦଖଲ କେନ୍ଦ୍ରାପଡ଼ା ସହରର ସୌନ୍ଦର୍ଯ୍ୟକୁ ନଷ୍ଟ କରିସାରିଲାଣି। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ପ୍ରଶାସନିକ ଅବହେଳା କେନ୍ଦ୍ରାପଡ଼ାର ବିକାଶରେ ବାଧା ସୃଷ୍ଟି କରିଛି।
ବିକାଶ ପାଇଁ ଗୋଟେ ରାଜନୈତିକ ଇଚ୍ଛାଶକ୍ତି ଦରକାର। ତା ଛଡ଼ା ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ପ୍ରଶାସନିକ ଅଧିକାରୀମାନେ, ସେମାନଙ୍କର ମଧ୍ୟ ସେଇଭଳିଆ ଗୋଟେ ଆନ୍ତରିକତା ରହିବା ଦରକାର। କିନ୍ତୁ ସେଇଟାର ଅଭାବ ରହିଛି, ଯାହାଫଳରେ କି ବିକାଶ ହେଇପାରୁନି। କେନ୍ଦ୍ରାପଡ଼ା 150-55 ବର୍ଷ ଅତିକ୍ରମ କଲା ପରେ ବି ଏବଂ ରାଜ୍ୟର ସର୍ବପ୍ରଥମ ମ୍ୟୁନିସିପାଲିଟି ହେଇଥିଲେ ମଧ୍ୟ, କିନ୍ତୁ ଆମକୁ ବାରମ୍ବାର କହିବାକୁ ପଡ଼ୁଛି ଏଇଟା ସର୍ବପ୍ରଥମ, କାହିଁକିନା ଲୋକ ଭୁଲିଗଲେଣି ପ୍ରକୃତିରେ ସର୍ବପ୍ରଥମ ହେଇଥିଲେ ଏତେ ଅବହେଳିତ ହେଇକି ରହିନଥିଲେ। ଆଜି ପର୍ଯ୍ୟନ୍ତ ଗୋଟେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିକୁ ଗୋଟେ ମାଷ୍ଟର ପ୍ଲାନ୍ କରିକି ବିକଶିତ ସହରରେ ପରିଣତ କରିବା ପାଇଁ ସେମିତି କୌଣସି ଉଦ୍ୟମ ହେଲାନି। ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ଆମେ ଆଶା କରିବୁ ନିଶ୍ଚିତ ଭାବରେ ସରକାର ଏକୁ ପ୍ରାଥମିକତା ଦେବେ, କାହିଁକି କେନ୍ଦ୍ରାପଡ଼ାର ଗୋଟେ ଐତିହ୍ୟ ଅଛି। କେନ୍ଦ୍ରାପଡ଼ାର ବହୁ ଅବଦାନ ସ୍ୱାଧୀନତା ଆନ୍ଦୋଳନ ଠାରୁ ଆରମ୍ଭ କରିକିରି ଓଡ଼ିଶାର ରାଜନୀତି, ଓଡ଼ିଶାର ଶିକ୍ଷା, ସାହିତ୍ୟ, ସଂସ୍କୃତି, ଅର୍ଥନୀତି ସବୁ ପ୍ରତି କେନ୍ଦ୍ରାପଡ଼ାର ଅବଦାନ ଅଛି। ତାକୁ ଦୃଷ୍ଟିରେ ରଖିକିରି କେନ୍ଦ୍ରାପଡ଼ା ସଦର ମହକୁମାରେ ଯେଉଁ ଏକମାତ୍ର ମ୍ୟୁନିସିପାଲିଟି, ଯାହାକି ରାଜ୍ୟର ସର୍ବପ୍ରଥମ, ତେଣୁ ତାକୁ ଗୁରୁତ୍ୱ ଦେଇକରି ଯଦି ସରକାର ଆନ୍ତରିକତା ସହିତ କାର୍ଯ୍ୟ କରିବେ, ତାହେଲେ ବିକାଶ ହେଇପାରିବ।
ଯେତେବେଳେ ମ୍ୟୁନିସିପାଲିଟି ଘୋଷଣା କରାଗଲା, ସେତେବେଳେ କେନ୍ଦ୍ରାପଡ଼ା ସହର ଗୋଟେ ପାଦଚଲା ରାସ୍ତା ଏବଂ ସେଇ ଅନୁଯାୟୀ ଘରଗୁଡ଼ିକ ଗଢ଼ି ଉଠିଛି। ତାରେ ଯଦି ଆମେ ୱାଇଡ଼ ଦେଖିବା, ଯଦି ଦେଖିବା ତାର ୱାଇଡ଼ ପ୍ରସ୍ଥ ଦେଖିବା, ତାହେଲେ ସାଇକେଲ ଅତି ବେଶୀରେ ଯାଇପାରିବ, ଚାଲିକି ଯାଇପାରିବେ। ଗୋଟିଏ କାର୍ ଗଲେ ଆଉ ଗୋଟିଏ ମୋଟର ସାଇକେଲ ଯିବା ପାଇଁ ମଧ୍ୟ ରାସ୍ତା ନାହିଁ କେନ୍ଦ୍ରାପଡ଼ା ସହର। ତେଣୁ ଏଇ ସହରର ଏଇ କଣ୍ଡିସନରେ ତାର ଅତ୍ୟଧିକ ବିକାଶ କିଛି କରାଯାଇପାରିବ ନାହିଁ, ଆଧୁନିକରଣ କରାଯାଇପାରିବ ନାହିଁ। ଆଜି ଯେଉଁ ଚିନ୍ତା କରାଯାଉଛି ଆକାଶପଥର ଚିନ୍ତା, ଆଜି ଯେଉଁ ଚିନ୍ତା କରାଯାଉଛି ଯେ 5-10ଟା ଟ୍ରକ୍ ଏକାଥରେ ଯାଇପାରିବ ବା ସେମିତି ଢଙ୍ଗରେ ବିକାଶ ହେଇପାରିବ, ସେ ବିକାଶ ହେଇପାରିବ ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଯେ କେନ୍ଦ୍ରାପଡ଼ାର ଲୋକ ସଂଖ୍ୟା ଅନୁଯାୟୀ ସିଟି ହସ୍ପିଟାଲ ହେଇପାରିବ ନାହିଁ।
ସର୍ବ ପୁରାତନ ଏବଂ ଓଡ଼ିଶାର ସର୍ବପୁରାତନ ପୌର ପରିଷଦ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। ସେଠି ଯାହା ବିକାଶ ହେବା କଥା ସେ ପରିମାଣ ବିକାଶ ହୋଇପାରିଲା ନାହିଁ, ଯାହାକି ଆପଣ ଦେଖୁଥିବେ, ଆମେମାନେ ଦେଖୁଛୁ। ଆଜି ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ାର ଆଜିର ତାରିଖରେ ମଧ୍ୟ ଡ୍ରେନେଜ ସମସ୍ୟା, ପାଣିର ସମସ୍ୟା, ବିଜୁଳି ସମସ୍ୟା, ରାସ୍ତାଘାଟର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ସବୁ ସମସ୍ୟା ଲାଗି ରହିଛି। ଏସବୁ ସମସ୍ୟାକୁ ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପନ କରିବାର ଅଛି। ଯେଉଁମାନେ ବିଧାୟକ ହେଉଛନ୍ତି ସେମାନେ ସେକ୍ରେଟାରିଏଟ୍ରେ ଉପସ୍ଥାପନ କରିବାର ଅଛି, ମୁଖ୍ୟମନ୍ତ୍ରୀ ପାଖରେ ଡିପାର୍ଟମେଣ୍ଟାଲି ଉପସ୍ଥାପନ କରିକିନା ଯେଉଁଭଳି ଭାବରେ ଆମେ ଯାଇପାରିବା, ଆଗକୁ ବଢ଼ିପାରିବ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି କେଉଁଭଳି ଭାବରେ 155 ବର୍ଷର ମ୍ୟୁନିସିପାଲିଟି ଆଜି ସବୁଠାରୁ ପଛରେ ପଡ଼ିଛି, ସେ କେମିତି ଆଗକୁ ଯାଇପାରିବ, ଆମେ ସମସ୍ତେ ଯଦି ମିଳିତ ଭାବରେ ଉଦ୍ୟମ କରିବା, ନିଶ୍ଚିତ ଭାବରେ ଆମେ ଓଡ଼ିଶାରେ ଏକ ନମ୍ବର ମ୍ୟୁନିସିପାଲିଟିରେ ପରିଣତ ହୋଇପାରିବା।
155 ବର୍ଷର ପୌରସଂସ୍ଥା ହେଲେ ବି ଏହାର ସମସ୍ୟା ସେତିକି ପୁରୁଣା। ବିଶେଷ କରି ରାସ୍ତାଘାଟ, ପରିମଳ ବ୍ୟବସ୍ଥା, ଜଳ ନିଷ୍କାସନ ବ୍ୟବସ୍ଥା ବା ଡ୍ରେନେଜ ସିଷ୍ଟମ ଆଉ ଜବରଦଖଲ, ଏଇ ଚାରି ପାଞ୍ଚଟି ସମସ୍ୟା ହେଉଛି ସବୁଠାରୁ ଉତ୍କଟ। ଆପଣ ଏବେ ବି କେନ୍ଦ୍ରାପଡ଼ା ଟାଉନ ଭିତରେ ଯେକୌଣସି ଗଳିକନ୍ଦିକି ଯାଆନ୍ତୁ, ଦେଖିବେ ରାସ୍ତା ଅତି ନିମ୍ନମାନର। ରାସ୍ତାଘାଟ ପୌରାଞ୍ଚଳର ସଜାଡ଼ିବ, ଆଲୋକ ବ୍ୟବସ୍ଥା ସଜାଡ଼ିବ, ଡ୍ରେନେଜ ବ୍ୟବସ୍ଥା କରିବ, ପରିମଳ ବ୍ୟବସ୍ଥା ଦେଖିବ ଏବଂ ୟାକୁ ତା ସହିତ ଯେଉଁ ଜବରଦଖଲ ହେଇଛି ତାକୁ ମଧ୍ୟ ଉଚ୍ଛେଦ କରିବ। ଏଇ ଚାରି ପାଞ୍ଚଟି ସମସ୍ୟାକୁ ସମାଧାନ କରିବା ପାଇଁ ଅଗ୍ରାଧିକାର ଦେବା ନିହାତି ଜରୁରୀ।
କେନ୍ଦ୍ରାପଡ଼ା ଜିଲ୍ଲା ଗଠନର ଏତେ ଦିନ ପରିଗଲାଣି। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ଗଠନର 30 ବର୍ଷ ପରିଗଲା ପରେ ମଧ୍ୟ ଆପଣ କେନ୍ଦ୍ରାପଡ଼ାର ବିକାଶ ଶୂନ୍ୟ ଅଛି। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଡ୍ରେନେଜ ସିଷ୍ଟମ, ଇରିଗେସନ, ପିଇବା ପାଣି, ଏ ସମସ୍ତ ବ୍ୟବସ୍ଥା ଭିତରେ ଆପଣ ଦେଖିବେ କେନ୍ଦ୍ରାପଡ଼ା ବହୁ ପଛରେ ଅଛି। ତାର ମୁଖ୍ୟ କାରଣ ହେଉଛି ଏଠି ରାଜନୈତିକ ଇଚ୍ଛା ଶକ୍ତିର ଏତେ ଅଭାବ। ମୋର ଆବଶ୍ୟକତା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୋଟେ ଭଲ ଭିଜନ ଥିବା ଅଫିସର ଆଣିବା ଦରକାର, ଆଉ ଯୋଉ ଅଫିସରକୁ ସ୍ଥାୟିତ୍ୱ ତାଙ୍କୁ 3 ବର୍ଷ ନିହାତି କମ ସେ କମ କରିବାକୁ ସୁଯୋଗ ଦେବା ଦରକାର। ତେଣୁ ବର୍ତ୍ତମାନ ସରକାର ବଦଳିଛି, ଆମେ କହିବା କଥା ସରକାରୀ କଳ ବର୍ତ୍ତମାନ ପ୍ରସ୍ତୁତ ହଉ ଯେ ଯେତିକି ଟଙ୍କା ଆସିବ ସେତିକି ଟଙ୍କାରେ କାମ ହଉ। ଯୋଉ ପିସି ବ୍ୟବସ୍ଥା ଥିଲା ଆପଣଙ୍କର 30%, 40%, 50%, 70% ପର୍ଯ୍ୟନ୍ତ ପିସି ହେଉଥିଲା, ସେ ପିସିକୁ ରୋକାଯାଉ, ତାହେଲେ ଯାଇ କେନ୍ଦ୍ରାପଡ଼ା ବିକାଶ।
ସହରର ସାଧାରଣ ଜନତା ସମସ୍ୟା ସହିତ ଯୁଝି ହେଉଛି ସିନା, ପ୍ରତିବାଦ ପାଇଁ ତାର ଜୁ ନାହିଁ। ଅନ୍ୟ ପକ୍ଷରେ ଲୋକମାନଙ୍କ ଉଦାସୀନତା ପ୍ରଶାସନକୁ ସୁହାଇଛି। ତେବେ ନିଜର ମୌଳିକ ଅଧିକାରରୁ ବଞ୍ଚିତ କେନ୍ଦ୍ରାପଡ଼ା ସହରବାସୀ କେବେ ନ୍ୟାୟ ପାଇବେ, ତାହା ଦେଖିବାର କଥା।
କୁଢ଼ କୁଢ଼ ସମସ୍ୟା ଓ ଅବହେଳା ଭିତରେ ଗତି କରୁଛି କେନ୍ଦ୍ରାପଡ଼ା ପୌରାଞ୍ଚଳ। ବର୍ଷ ବର୍ଷ ଧରି ଲାଗି ରହିଥିବା ସହରର ସମସ୍ୟା ଏତେ ଯେ ସହରର ବିକାଶ ପାଇଁ ଦରକାର ସ୍ୱତନ୍ତ୍ର ବଜେଟ୍ ସହ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍। ଓଡ଼ିଶାର ପ୍ରଥମ ପୌର ପରିଷଦର ମର୍ଯ୍ୟାଦାକୁ ବଞ୍ଚାଇବା ପାଇଁ ହେଲେ ଲୋକଙ୍କୁ ସଚେତନ ହେବାକୁ ପଡ଼ିବ। ନେତାମାନେ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିଯିବା ଦରକାର। ପ୍ରଶାସନିକ ସ୍ଥାଣୁତା ବି ଅନେକ ପରିମାଣରେ ଦାୟୀ ବୋଲି କୁହାଯାଉଛି। ବିଭିନ୍ନ ଯୋଜନାରେ ଅନେକ ସମୟରେ ଦୁର୍ନୀତି ଅଭିଯୋଗ ହୋଇଥାଏ, ଯାହା ଜିଲ୍ଲାର ବିକାଶରେ ବାଧା ସୃଷ୍ଟି କରୁଛି। ସେପଟେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି ଯେ ସହରର ବିକାଶ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଖୁବ୍ ଶୀଘ୍ର ସହରର ମର୍ଯ୍ୟାଦାକୁ ଫେରାଇ ଅଣାଯିବ। ରାଜ୍ୟରେ 1 ନମ୍ବର ପୌର ପରିଷଦ ହେବ କେନ୍ଦ୍ରାପଡ଼ା।
ସର୍ବପୁରାତନ ପୌର ପରିଷଦ 1869 ମସିହାରେ ଇଂରେଜମାନେ ପ୍ରତିଷ୍ଠା କରିଥିଲେ। ପ୍ରଥମେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି କରିଥିଲେ। ତ ଦୀର୍ଘ 155 ବର୍ଷ ଭିତରେ ଯେଉଁଭଳି ଭାବରେ ବିକାଶ ହେବା କଥା, ଯେଉଁଭଳି ଭାବରେ ଉନ୍ନତି ହେବା କଥା କେନ୍ଦ୍ରାପଡ଼ା ପୌର ପରିଷଦ, ତାହା କେବଳ ଫାଇଲ ଭିତରେ ସୀମିତ ରହିଯାଇଛି। ଡ୍ରେନେଜ ବ୍ୟବସ୍ଥାଠୁ ଆରମ୍ଭ କରି ରାସ୍ତାଘାଟ, ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସବୁଥିରେ ପଛରେ ପଡ଼ିଯାଇଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। ଯେଉଁଭଳି ଭାବରେ ଅଗ୍ରଗତି କରିବା କଥା, ଯେଉଁଭଳି ଭାବରେ ବିକାଶ ହେବା କଥା, ସେଭଳି ଆଖିଦୃଶିଆ ବିକାଶ ସମ୍ଭବ ହେଇନି। ଗୋଟିଏ ପରେ ଗୋଟିଏ ନିର୍ବାଚିତ ପ୍ରତିନିଧି ଆସୁଛନ୍ତି, ସେମାନେ ଯାଇଛନ୍ତି, ଅଧିକାରୀ ଆସୁଛନ୍ତି, ଯାଇଛନ୍ତି, ପ୍ରଶାସନ ବଦଳିଛି, କିନ୍ତୁ ଯୋଉ ତିମିରକୁ ସେଇ ତିମିରେ ରହିଯାଇଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ବିକାଶ।
ବିକାଶ ଏଠି ଦିଗହରା ହୋଇପଡ଼ିଛି, କାରଣ ଏଠି ବିଭିନ୍ନ ସହରର ଗଳି, ରାସ୍ତା, ଡ୍ରେନେଜ ଦେଖିବେ ବର୍ଷା ଦିନେ ଏଠି ଲହଡ଼ି ଭାଙ୍ଗୁଛି ପାଣି, କାରଣ ଏଠି ଜଳ ନିଷ୍କାସନର ପଥ ଅବରୋଧ ହେଇକି ରହିଛି। ବିଭିନ୍ନ ଜବରଦଖଲ ଏବଂ ଡ୍ରେନେଜ ସୁବିଧା ନଥିବାରୁ ଏଠି ଜଳ ନିଷ୍କାସନ ହୋଇପାରେ ନା। ବିଭିନ୍ନ ଗଳି କନ୍ଦି ଜଳମଗ୍ନ ହେଇଯାଏ, କୃତ୍ରିମ ବନ୍ୟା ଏଠି ପରିଣତ ହୁଏ। ସମ୍ପୂର୍ଣ୍ଣ ରୂପେ ଦୁର୍ନୀତିର ଯେଉଁ ରହିଛି ଚେର, ତାକୁ ମୂଳରୁ ଉପାଡ଼ି ଫୋପାଡ଼ିବାକୁ ପଡ଼ିବ। ଯେଉଁ ପୁରୁଣା କର୍ମଚାରୀ ଅଛନ୍ତି ତାଙ୍କୁ ବିଦା କରିବାକୁ ପଡ଼ିବ। ଯେଉଁ ରହିଛି ଯେଉଁ ମିଥ୍ୟା ବିଲ୍ ହେଉଛି, ଫଲ୍ସ ବିଲ୍ ହେଉଛି, ତାକୁ ରୋକିବାକୁ ପଡ଼ିବ। ଯେ ସହର ପାଇଁ ବିଭିନ୍ନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ପଡ଼ିବ, ତାହେଲେ ସହରର ବିକାଶ ହେଇପାରିବ ଏବଂ ରାଜନୈତିକ ଉର୍ଦ୍ଧ୍ୱରୁ ସହର ପାଇଁ, ସହରର ଡେଭଲପମେଣ୍ଟ ପାଇଁ ଚିନ୍ତା କରିବାକୁ ପଡ଼ିବ।
କେନ୍ଦ୍ରାପଡ଼ା ପୌରପାଳିକା ହେଉଛି ଓଡ଼ିଶାର ସର୍ବପୁରାତନ ପୌରପାଳିକା। 1869 ମସିହାରେ ଏହାର ପ୍ରତିଷ୍ଠା ହେଇଥିଲା।
ନିଶ୍ଚିତ ଭାବରେ ଯେମିତି ସବୁ ପ୍ରକାରର ଯାହା ଯାହା ମ୍ୟୁନିସିପାଲିଟିର କର୍ତ୍ତବ୍ୟ ରହିଛି, ଲୋକମାନଙ୍କୁ ତାଙ୍କର ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା, ସେ ଦିଗରେ ଆମେମାନେ ସେ ଭୂମିକା ନିର୍ବାହ କରୁଛୁ ଏବଂ ଲୋକମାନଙ୍କୁ ତାଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚାଇବା ପାଇଁ କେନ୍ଦ୍ରାପଡ଼ା ପୌରପାଳିକା ସର୍ବଦା ପ୍ରଚେଷ୍ଟାରତ। ଯେମିତି ଆପଣ ଦେଖିବେ, ମୌଳିକ ସୁବିଧା ଭିତରେ ରହୁଛି ଆମର ସାନିଟେସନ ହେଲା ଏବଂ ଷ୍ଟ୍ରିଟ୍ ଲାଇଟିଂ ହେଲା, drain, road connectivity, ଏସବୁ ଜିନିଷ ଉପରେ ଆମେ ଫୋକସ୍ କରୁଛୁ। ଆଗାମୀ ଦିନରେ କେନ୍ଦ୍ରାପଡ଼ା ପୌରପାଳିକା ନିଶ୍ଚିତ ଭାବରେ କେମିତି ଓଡ଼ିଶାର ଶ୍ରେଷ୍ଠ ପୌରପାଳିକାରେ ପରିଣତ ହେଇପାରିବ, ସେଥିପ୍ରତି ମଧ୍ୟ ଆମେ ଯତ୍ନବାନ ଅଛୁ।
ପ୍ରାଚୀନ ପୌର ପରିଷଦ କେନ୍ଦ୍ରାପଡ଼ାର ବିକାଶ ନେଇ ନାନା ପ୍ରଶ୍ନ, ନାନା ସନ୍ଦେହ। ସତରେ କ'ଣ ଦିନେ ସହରର ଭାଗ୍ୟ ବଦଳିଯିବ ନା ଏମିତି ଏମିତିରେ ଆଉ ଏକ ଶତାବ୍ଦୀ ବିତିଯିବ? ଦେଖାଯାଉ ଆମ ରିପୋର୍ଟ ପ୍ରସାରଣ ପରେ କାଳେ ପ୍ରଶାସନର ନିଦ ଭାଙ୍ଗିଯିବ।
କୁଢ଼ କୁଢ଼ ସମସ୍ୟା ଓ ଅବହେଳା ଭିତରେ ଗତି କରୁଥିବା କେନ୍ଦ୍ରାପଡ଼ା ପୌରାଞ୍ଚଳର ଏ ସମସ୍ୟା ଆଜିର ନୁହେଁ। ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟା ସବୁର ସଂଖ୍ୟା ଏବେ ଖୁବ୍ ବେଶୀ। ତେବେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଓ ପ୍ରଶାସନିକ ଅବହେଳା ଏ ପାଇଁ ଅନେକ ମାତ୍ରାରେ ଦାୟୀ। ସମ୍ପ୍ରତି କେନ୍ଦ୍ରାପଡ଼ା ସହର ପାଇଁ ଏକ ମାଷ୍ଟର ପ୍ଲାନ୍ର ଆବଶ୍ୟକତା ଅନୁଭବ କରୁଛନ୍ତି ସହରବାସୀ। କେନ୍ଦ୍ରାପଡ଼ାରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।
ଏନେଇ ଅଧିକ ଆଲୋଚନା କରିବା। ପ୍ରଦୋଷ ବିଶ୍ୱାଳ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ। ପ୍ରଦୋଷ, 155 ବର୍ଷର ଏ ସହର ବର୍ତ୍ତମାନ ସବୁଠାରୁ ଅଧିକ ଅବହେଳିତ, କ'ଣ ସବୁ କାରଣ ରହୁଛି ଏବଂ କାହିଁକି ଏ ସହରକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉନି, କୌଣସି ଡେଭଲପମେଣ୍ଟ ହୋଇପାରୁନି, ତା ଫଳରେ ଲୋକମାନେ ମଧ୍ୟ ଅସନ୍ତୋଷ ଜାହିର କରୁଛନ୍ତି?
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, କେନ୍ଦ୍ରାପଡ଼ା ସହର ଯଦି ଇତିହାସ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବେ ଓଡ଼ିଶାର ଏକ ପ୍ରମୁଖ ସହର ଭାବେ କେନ୍ଦ୍ରାପଡ଼ାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। କାହିଁକିନା କେନ୍ଦ୍ରାପଡ଼ା ହେଉଛି ତୁଳସୀ କ୍ଷେତ୍ର, ଶ୍ରୀ ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଙ୍କର ସ୍ଥାନ। ନିଶ୍ଚିତ ଭାବେ କେଉଁଠି ନା କେଉଁଠି କେନ୍ଦ୍ରାପଡ଼ା ସବୁବେଳେ ଅବହେଳିତ ହୋଇ ରହିଛି, ଯାହା ଚିତ୍ର ସ୍ପଷ୍ଟ କରୁଛି। ନିଶ୍ଚିତ ଭାବେ ଆମେ କହିପାରିବା, ଯେତେବେଳେ ଇଂରେଜମାନେ କେନ୍ଦ୍ରାପଡ଼ାରେ ରହୁଥିଲେ, ସେତେବେଳେ ଝାଡ଼ଖଣ୍ଡ, ଯେତେବେଳେ ବେଙ୍ଗଲ, ବିହାର ଆଉ ଓଡ଼ିଶାକୁ ପ୍ରୋଭିନ୍ସ ଯେଉଁ କରାଯାଇଥିଲା, ସେତେବେଳେ ଯିଏ କମିଶନର ଅଫିସ ଭାବେ କଟକକୁ ଚୟନ କରାଯାଇଥିଲା। ଯେହେତୁ କଟକ ଗୋଟେ କ୍ୟାଣ୍ଟନମେଣ୍ଟ ଥିଲା, ମିଲିଟାରୀ ଅଣ୍ଡରରେ ଥିଲା, ସେଥିପାଇଁ କଟକକୁ ଚୟନ କରାଯାଇନଥିଲା ମ୍ୟୁନିସିପାଲିଟି ପାଇଁ। ସେଥିପାଇଁ ତାର ଦ୍ୱିତୀୟ ରାସ୍ତା ଥିଲା କେନ୍ଦ୍ରାପଡ଼ା। କାହିଁକିନା କେନ୍ଦ୍ରାପଡ଼ା ସମୁଦ୍ର ତଟ ରହିଛି, ଯେଉଁଥିରେ ଇଂରେଜମାନେ ତାଙ୍କର ବାଣିଜ୍ୟ କାରବାର ଆରାମସେ କରିପାରୁଥିଲେ। ସେଥିପାଇଁ କେନ୍ଦ୍ରାପଡ଼ାକୁ 1869 ମସିହାରେ ଚୟନ କରାଯାଇଥିଲା, ମ୍ୟୁନିସିପାଲିଟି ଭାବେ ମାନ୍ୟତା ଦେଇଥିଲେ। ସେତେବେଳେ ଯିଏ କଲେକ୍ଟର ଥିଲେ 1869 ମସିହାରେ ଜନ୍ ବିନ୍ସ ଏବଂ ରେଭେନ୍ସା ସାହେବ, ସିଏ କେନ୍ଦ୍ରାପଡ଼ାକୁ ପୌର ପରିଷଦର ମାନ୍ୟତା ଦିଆଯାଇଥିଲା। ଆମେ ଯଦି ଦେଖିବା, ଇତିମଧ୍ୟରେ ପୌର ପରିଷଦ ମାନ୍ୟତା ପାଇବାକୁ 155 ବର୍ଷ ବିତିଗଲା, କିନ୍ତୁ ସେଭଳି ଆଖି ଦୃଶିଆ କାମ ହେଇପାରି ନାହିଁ। କେନ୍ଦ୍ରାପଡ଼ା ବହୁ ପଛରେ ରହିଯାଇଛି ଯେଉଁ ଡେଭଲପମେଣ୍ଟ
ହୋଇପାରେନି ଏବଂ ବିଭିନ୍ନ କ୍ଷେତ୍ରରେ ଏହି ସହରକୁ ଅବହେଳା କରାଯାଇଛି। ତେବେ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ଗଣେଶ ଚନ୍ଦ୍ର ସାମଲ, ବୁଦ୍ଧିଜୀବୀ ଜଣେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଅନେକ ସମସ୍ୟା ମଧ୍ୟରେ ରହିଛି କେନ୍ଦ୍ରାପଡ଼ା ପୌର ପରିଷଦ ଅଞ୍ଚଳ। ତେବେ ପ୍ରମୁଖ ସମସ୍ୟା ଗୁଡ଼ିକ କ'ଣ ଆଉ ଏଇ ସମସ୍ୟା ଗୁଡ଼ିକ ସମାଧାନ ନ ହେବା ପଛର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ହେଉଛି ରାଜ୍ୟର ସର୍ବପ୍ରଥମ ମ୍ୟୁନିସିପାଲିଟି। ସ୍ୱାଧୀନତାର ବହୁ ପୂର୍ବରୁ 10/3/1859 ମସିହାରେ ମ୍ୟୁନିସିପାଲିଟି ପ୍ରତିଷ୍ଠା ହେଇଛି। କିନ୍ତୁ ଯୋଉ ଭଳି ଭାବରେ ତାର ବିକାଶ ହବା କଥା, ତାହା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏବଂ କେନ୍ଦ୍ରାପଡ଼ାର ଯୋଉ ପେରିଫେରି ଅଞ୍ଚଳରେ ଯୋଉଭଳି ଭାବରେ ସବୁ ରେସିଡେଣ୍ଟାଲ ଘର ବଢୁଛି, ଯଦି ସେଟା ଗୋଟେ ପ୍ରପରଲି ମାଷ୍ଟର ପ୍ଲାନ କରାଯାଆନ୍ତା, ତାହେଲେ ଆଗକୁ ମଧ୍ୟ ସେ ସମସ୍ୟା ହୁଅନ୍ତାନି। ଆଜି ନହେଲେ ବି କାଲି କେନ୍ଦ୍ରାପଡ଼ାକୁ ସମ୍ପ୍ରସାରିତ ସହରରେ ପରିଣତ କରିବାକୁ ପଡିବ। କାହିଁକିନା କେନ୍ଦ୍ରାପଡ଼ାର ଏସପି ଅଫିସ କେନ୍ଦ୍ରାପଡ଼ା ସହର ବାହାରେ, କେନ୍ଦ୍ରାପଡ଼ା ଜିଲ୍ଲା କଲେକ୍ଟରଙ୍କ ରେସିଡେଣ୍ଟ ସହର ବାହାରେ, କେନ୍ଦ୍ରାପଡ଼ାର ସଂସ୍କୃତି ଭବନ ସହର ବାହାରେ। ତେଣୁ କେନ୍ଦ୍ରାପଡ଼ାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ସମ୍ପ୍ରସାରିତ ସହର ଏବଂ ବିକଶିତ ସହର କରିବାକୁ ଏବେଠୁ ଯୋଉ
ସମ୍ପ୍ରସାରିତ ପରିଣତ କରିବାକୁ ପଡ଼ିବ ଏବଂ ବିଭିନ୍ନ କାରଣ ପାଇଁ ବର୍ତ୍ତମାନ ଏହାର ଡେଭଲପମେଣ୍ଟ କୋଉଠି ନା କୋଉଠି ଅଟକି ଯାଇଛି। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଉ ଜଣେ ବୁଦ୍ଧିଜୀବୀ ଯୋଡ଼ି ହୋଇଛନ୍ତି, ଅକ୍ଷୟ ପାଣି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେମିତିକି ଆମେ ଆଲୋଚନା କରୁଥିଲୁ, ଅନେକ ସମସ୍ୟା ରହିଛି। ଏହା ମଧ୍ୟରେ ପ୍ରମୁଖ ସମସ୍ୟା ବର୍ତ୍ତମାନ ରାସ୍ତା ଏବଂ ଇରିଗେସନ ପ୍ରୋବ୍ଲେମ ହେଲା ଏବଂ ଜଳ ନିଷ୍କାସନ ଡ୍ରେନେଜ ସମସ୍ୟା ହେଲା। ଏସବୁ ସମସ୍ୟା ସବୁଠୁ ବଡ଼ ସମସ୍ୟା ଭାବରେ ବର୍ତ୍ତମାନ ମୁଣ୍ଡ ଟେକିଛି। ଏ ସମସ୍ୟା ନେଇ ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ ସ୍ଥାନୀୟ ପ୍ରଶାସନ ନିକଟକୁ ମଧ୍ୟ ଯାଇଥିବେ, ବର୍ତ୍ତମାନ ଯେମିତିକି ବର୍ଷା ଋତୁ ଥିଲା ଏବଂ ଦାନା ପ୍ରଭାବରେ ମଧ୍ୟ ପ୍ରବଳ ବର୍ଷା ହୋଇଛି, ଯେଉଁ ଜଳ ନିଷ୍କାସନ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିବ ଏଠାରେ ପ୍ରଶାସନକୁ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ସମାଧାନ କରିବା ପାଇଁ କେହି ଆତୁରତା ଦେଖାଉନାହାନ୍ତି କାହିଁକି?
ନମସ୍କାର। ଦେଖନ୍ତୁ, କେନ୍ଦ୍ରାପଡ଼ା ପୌରପାଳିକା 1869 ମସିହାରେ ଗଠିତ ହୋଇଥିଲା, 155 ବର୍ଷ ତଳେ ଇଂରେଜ ଶାସନ ସମୟରେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଏହା ଭିତରେ ମଧ୍ୟ 32 ବର୍ଷ ପୁରି ଯାଇଛି। ଆମର ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତାକୁ ମଧ୍ୟ 32 ବର୍ଷ ପୁରି ଯାଇଛି, ସ୍ୱାଧୀନତାର ମଧ୍ୟ 77 ବର୍ଷ ପୁରି ଯାଇଛି। ତ ଏ ଭିତରେ ଯେତେ ଗୁଡ଼ିଏ ଆଲୋଚନା ଆମର ହଉଛି କେନ୍ଦ୍ରାପଡ଼ା ପୌରାଞ୍ଚଳର ବିକାଶ ପାଇଁ, କାହିଁକି ବିକାଶ ହେଇପାରୁନାହିଁ, ଆର ମୋ ମତରେ
ବିଲକୁଲ, ଏହାର ବିକାଶ କଣ ପାଇଁ ହୋଇପାରୁନି, ଆମେ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବା। ଆମ ସହିତ କେନ୍ଦ୍ରାପଡ଼ା ଏଡିଏମ୍ ନୀଲୁ ମହାପାତ୍ର ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେମିତିକି ଲୋକମାନଙ୍କର ଅନେକ ଅଭିଯୋଗ ରହୁଛି, କୌଣସି ପ୍ରକାରର ଡେଭଲପମେଣ୍ଟ ସହରର ହୋଇପାରୁନି, କିନ୍ତୁ ଯାହା କୁହାଯାଉଛି ଏଥିପାଇଁ ଏକ ସ୍ୱତନ୍ତ୍ର ବଜେଟ୍ ଏବଂ ଗୋଟିଏ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହୋଇଛି, କିନ୍ତୁ ଏହା କାର୍ଯ୍ୟକାରୀ କେବେ ହେବ?
ନାଇଁ, ମୁଁ ତ ନିଶ୍ଚିତ କହିବି, ମାନେ ଆଗେ କଣ ହେଇଥିଲା ମୁଁ ଆଉ ଜାଣିନି ସେ ବିଷୟରେ କଣ ଇଏ ହେଇଛି। ଏବେ ନିଶ୍ଚିତ ଭାବେ ସେଇଟା ଆମେ କରିବା ପାଇଁ କେମିତି ତତ୍ପରତା ଇଏ କରିବ, ଆମେ ବିଭିନ୍ନ ଆଡମିନିଷ୍ଟ୍ରେଟିଭ ଇଏରେ ଷ୍ଟେପ ନିଆଯାଇପାରିବ, ନିଶ୍ଚିତ ଭାବେ ସେଇଟା ନିଆଯିବ। ଆଗାମୀ ଦିନରେ ସେଟାକୁ କେମିତି ମେଟେରିଆଲାଇଜ କରାଯିବ, ଫାଇନାଲ କରାଯିବ ଏବଂ କେନ୍ଦ୍ରାପଡ଼ାଟିକୁ ଆହୁରି ଡେଭଲପ କରିବା ପାଇଁ ପ୍ଲାନିଂ ଯୋଉ ଇଏ ରଖାହେଇଛି ତାକୁ ନିଶ୍ଚିତ ଭାବେ କରାଯିବ।
ଲୋକମାନଙ୍କୁ ବର୍ତ୍ତମାନ ଅନେକ ସମସ୍ୟା ରହିଛି, ରାସ୍ତାଘାଟ ସମସ୍ୟା ହେଉ, ଜଳ ନିଷ୍କାସନ ହେଉ, ଇରିଗେସନ ପ୍ରୋବ୍ଲେମ ହେଉ, ହସ୍ପିଟାଲ, ଏ ସବୁ ଯାକ ଅସୁବିଧା ରହିଛି ଏବଂ ଯାହା କୁହାଯାଉଛି ସଂସ୍କୃତି ଭବନ ହେଲା, ଥାନା ହେଲା, ଏ ସବୁ କିଛି ସହର ବାହାରେ ରହିଛି ଏବଂ ସହର ସମ୍ପ୍ରସାରଣ କରିବାର ମଧ୍ୟ ଆବଶ୍ୟକତା ରହୁଛି। ଏହା ପାଇଁ ପ୍ରଶାସନ କ'ଣ ସବୁ ପ୍ଲାନ୍ ରଖିଛି?
ନାଇଁ, ଆମେ ତାକୁ ଦେଖିବୁ, ଯାହା ଯାହା ଯୋଉ ଆସ୍ପେକ୍ଟ କହିଲେ, ସଂସ୍କୃତି ଭବନ ତ ତାକୁ ସଂସ୍କୃତି ଭବନ ହେଇଛି, ଭଲ ଭଲ ଜାଗାରେ ହେଇଛି, କିଛି ଅସୁବିଧା ନାହିଁ, ସୁନ୍ଦର ଭାବେ ହେଇଛି, ଯାହାକି ଆବଶ୍ୟକତା ଥିଲା।
କିନ୍ତୁ ସହର ବାହାରେ ହୋଇଛି ଶ୍ରୀଯୁକ୍ତ ମହାପାତ୍ର, ଯାହା ସ୍ଥାନୀୟ ଲୋକଙ୍କର କହିବା କଥା ସହରଠୁ ବାହାରେ ହେଇଛି।
ନାଇଁ, ବାହାରେ ଜାଗାର ଆବଶ୍ୟକତା, ଜାଗା ଯେହେତୁ ଟିକେ ମାନେ ଇଏ ହେଇଛି, ବର୍ତ୍ତମାନ ତାକୁ ସେଠି କରାଯାଇଛି, ସେଠି ବି ବହୁତ ବଢିଆ ଜାଗାରେ ହେଇଛି। ବାହାରେ ତ କିଛି ଇଏ ନାହିଁ, ସବୁ ମାନେ ଇଏ ଦୃଷ୍ଟିରୁ ଭଲ ହେଇଛି, କିଛି ଅସୁବିଧା ନାହିଁ। ଅନ୍ୟ ଯୋଉ ଆସ୍ପେକ୍ଟ କହିଲେ ଲୋକମାନଙ୍କର ସମସ୍ୟା, ଆମେ ନିଶ୍ଚିତ ଭାବେ ତାକୁ କେମିତି ତ୍ୱରାନ୍ୱିତ ହେଇପାରିବ, ନିଶ୍ଚିତ ଭାବେ ଆଡମିନିଷ୍ଟ୍ରେଟିଭ ଇଏରେ ଆମେ ଷ୍ଟେପ ନେବୁ।
ବିଲକୁଲ, ଯେମିତିକି ଗୋଟିଏ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉଛି ଏବଂ ଆହୁରି କିଛି ରହିଯାଇଛି, ହେବାର ଅଛି, କିନ୍ତୁ ଏସବୁ ପ୍ଲାନିଂରେ ନ ରହି ଏହାକୁ ଇମ୍ପ୍ଲିମେଣ୍ଟ ହେବାର ଆବଶ୍ୟକତା ରହୁଛି ଏବଂ ଲୋକଙ୍କର ଯେଉଁ ଅସନ୍ତୋଷ ଦେଖାଦେଉଛି, ସବୁ କିଛିର ସମାଧାନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ଅକ୍ଷୟ ପାଣି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ବୁଦ୍ଧିଜୀବୀ। ଶ୍ରୀଯୁକ୍ତ ପାଣି, ଯେମିତିକି ଆମେ ଏଡିଏମ୍ଙ୍କ ସହିତ ଆଲୋଚନା କରୁଥିଲୁ, ସେ ପ୍ରଶାସନ ଦୁର୍ନୀତିଗ୍ରସ୍ତ କଥାକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦେଇଛନ୍ତି ଏବଂ ଲୋକମାନଙ୍କ ପାଇଁ କାର୍ଯ୍ୟ କରାଯିବ, କିନ୍ତୁ କେବେ ସୁଦ୍ଧା କାର୍ଯ୍ୟ ହେବ ତାର ସଠିକ ଭାବରେ କିଛି ଆକଳନ କହିପାରୁନାହାନ୍ତି।
ଆଜ୍ଞା, ଦେଖନ୍ତୁ, ପ୍ରଶାସନ ସ୍ତରରେ ଯାହା କରାଯାଇ ପାରିବ ସେ କଥା ତ ଆମେ ଦେଖି ଆସୁଛୁ, ଦୀର୍ଘ ବର୍ଷ ଧରିକି ଦେଖି ଆସୁଛୁ। ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପ୍ରାପ୍ତି ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖି ଆସୁଛୁ, ପ୍ରଶାସନ ଯାହା ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଯାହା ରହୁଛି ଆଲଟମେଣ୍ଟ ଏବଂ ଯାହା ବ୍ୟବସ୍ଥା ରହୁଛି, ସେ ବ୍ୟବସ୍ଥାରେ ଜିଲ୍ଲା ପ୍ରଶାସନ ତାର କାମ କରୁଛି। କିନ୍ତୁ ଗୋଟେ ମୁଖ୍ୟ କଥା ଯଦି ଦେଖିବା, ଆମର ଭୌଗୋଳିକ ଦୃଷ୍ଟିରୁ ଯଦି ଆମେ ଦେଖିବା, ଗୋଟେ ମୂଳ ସମସ୍ୟାଟା, ଯୋଉଟା ମୌଳିକ ସମସ୍ୟା ଅଛି କେନ୍ଦ୍ରାପଡ଼ାର, ଯୋଉ ପୌରାଞ୍ଚଳର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଆମେ ଯଦି ନଜର କରିବା, ଗୋଟେ ଏରିଆଲ ଭ୍ୟୁ ଯଦି ନବା, ତେବେ ତିନି ମୁହାଣୀ ଅଙ୍ଗୁଳେଇ ମୁଖ୍ୟ ରାସ୍ତାର ସେ ମୁଖ୍ୟ ରାସ୍ତାଟି ଯୋଉ ସହର ମଧ୍ୟରେ ଯାଇଛି, ସମ୍ପୂର୍ଣ୍ଣ ଭାବରେ ସଂକୁଚିତ ହେଇକି ରହିଛି। ଗମନାଗମନ ସହର ମଧ୍ୟ ଦେଇ ଟାଉନ ବସ୍ ଯିବା ପାଇଁ ସୁବିଧା ନାହିଁ, ପୁରା ସଂକୁଚିତ ଅବସ୍ଥାରେ ରହିଛି। ଏହା ଗୁରୁତର ଟ୍ରାଫିକ ସମସ୍ୟା ସୃଷ୍ଟି କରୁଛି। ଆପଣ ସହରର ଓସାରଟି ସହର ରହିଛି ମାତ୍ର 1 କିଲୋମିଟର ଏବଂ ଏହାର ଲମ୍ବ ପ୍ରାୟ 10 କିଲୋମିଟର। ଆପଣ ଗୋଟେ କଥାକୁ, ମୁଖ୍ୟ ମୌଳିକ କଥାକୁ ଦେଖନ୍ତୁ, ପୌରାଞ୍ଚଳର ଯୋଉ ତାର ଜୋଗ୍ରାଫିକାଲ ଏରିଆ ଯୋଉ ଅଛି, ସେଟା 1 କିଲୋମିଟର ତାର ଓସାର ଏବଂ ଲମ୍ବଟି ରହିଛି 10 କିଲୋମିଟର। ଆପଣ ଯଦି ପ୍ରସ୍ତର ଗୋଟିଏ ପଟେ ଦେଖିବା, ଗୋବରୀ ଗଣ୍ଡାକିଆ କେନାଲ ରହିଛି ଏବଂ ଅନ୍ୟ ଗୋଟେ ପଟରେ ଗୋବରୀ ନଦୀ ରହିଛି। ତ ଦୈର୍ଘ୍ୟର ଗୋଟେ ପଟେ ତିନି ମୁହାଣୀ ଏବଂ ଅନ୍ୟ ପଟରେ ମାଉସୀ ମା ମନ୍ଦିର, ବଳଦେବଜୀ ମନ୍ଦିର, ମାଉସୀ ମା ମନ୍ଦିର ରହିଛି। ଏଇ ପ୍ରକାରର 1 କିଲୋମିଟର ଭର୍ସେସ 10 କିଲୋମିଟର ହଉଛି ଏହାର ଭୌଗୋଳିକ ପରିସୀମା। ସର୍ଭିସ ରୋଡ ଦୁଇଟି ମଧ୍ୟ ଯଥେଷ୍ଟ ସମ୍ପ୍ରସାରିତ ହେଇପାରୁନି, କେବଳ ସେଥିରେ ଯେହେତୁ ଜବରଦଖଲ ରହିଛି। ତେଣୁ ଏସବୁ ଦୃଷ୍ଟିରୁ ଏହାର ସମାଧାନର ବାଟ ଏହା ହେଇପାରେ ଗୋବରୀ ଗଣ୍ଡାକିଆ କେନାଲ ଏବଂ ଗୋବରୀ ନଦୀ ମଧ୍ୟରେ ଯୋଉ ଆବଦ୍ଧ କୋର ଏରିଆ ଅଛି, ବର୍ତ୍ତମାନ ଯୋଉ ଅଛି କୋର ଏରିଆ, କୋର ଏରିଆକୁ ଯଦି ସମ୍ପ୍ରସାରିତ କରାଯିବ, ଗୋଟେ ବଫର ଏରିଆ କରାଯିବ, ତାକୁ ଉତ୍ତରରେ କଟକ ଚାନ୍ଦବାଲି ରାସ୍ତା ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯିବ ଏବଂ ଦକ୍ଷିଣରେ ଦୈତାରୀ ପାରାଦୀପ ଜାତୀୟ ରାଜପଥ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯିବ, ଗୋଟେ ବଡ ଏରିଆ ଆସିପାରିବ।
ସମାଧାନର ବାଟ କହୁଛନ୍ତି ଏବଂ ଏଇ ସମସ୍ୟା ରହିଛି ଯାହାର ସମାଧାନ ଏମିତି ହେଇପାରେ। ତେବେ ସମସ୍ତଙ୍କର ଗୋଟେ ପ୍ରକାର ଫିଡବ୍ୟାକ୍ ନେଇ ପ୍ରଶାସନ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି ଏବଂ ଖୁବ୍ ଶୀଘ୍ର ଲୋକଙ୍କୁ ସେ ଏସବୁ ଅସୁବିଧାରୁ ବାହାରକୁ ଆଣିବାର ଆବଶ୍ୟକତା ରହୁଛି ପ୍ରଶାସନକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।